Hi friends, happy new year, happy new year. ଆଉ ଭାଇ, ହାପି ନ୍ୟୁ ଇୟର୍ କହିଲେ କେବଳ ମୁଁ ଏକା କହିଲେ ହେବନି, ଆପଣମାନେ ବି ହାପି ନ୍ୟୁ ଇୟର୍ କରନ୍ତୁ। Happy new year comment, happy new year comment କରନ୍ତୁ। ଆଉ ଭାଇ, ହାପି ନ୍ୟୁ ଇୟର୍ରେ ବହୁତ କିଛି ମଜା ସବୁ ରହୁଛି। ଆଉ ମୁଁ ତ ଦେଖନ୍ତୁ, ଏଇଠି ଟିକେ ବସିଥିଲି, ବସିବା ଜାଗାରେ ଟିକେ ମୁଁ ହାପି ନ୍ୟୁ ଇୟର୍ ସେଲିବ୍ରେସନ୍ ଆପଣଙ୍କ ସହିତ କରୁଛି ଜଷ୍ଟ ବସିକି। ତ ଆପଣ ବି ଯେଉଁ ସମୟରେ ଥାଉ, ଯେଉଁ ମୋମେଣ୍ଟରେ ଥାଆନ୍ତୁ, ହାପି ନ୍ୟୁ ଇୟର୍ କରନ୍ତୁ। ଭୁବନେଶ୍ୱରରେ ଏମିତି କିଛି ମୋଦି ଆଉ ଦେଖ ମୋହନ ମାଝୀଙ୍କର ବଡ଼ ପୋଷ୍ଟର ଲାଗିଛି। 2025କୁ ସେଲିବ୍ରେଟ୍ କରିବା ପାଇଁ ସେମାନେ ହାର୍ଦ୍ଦିକ ଶୁଭକାମନା ଦେଇଛନ୍ତି ଆଉ ତାଙ୍କୁ ବି ଆମେ ଧନ୍ୟବାଦ ଦେବା। ତ ଯଦି କରିବା, ଚାଲନ୍ତୁ ଆମେ ବି କିଛି କରିବା। ହାପି ନ୍ୟୁ ଇୟର୍ କହିବାର କାରଣ, ଆପଣମାନେ ସମସ୍ତେ ପରସ୍ପରକୁ ପ୍ରଥମେ ହାପି ନ୍ୟୁ ଇୟର୍ ୱିଶ୍ କର। ତାପରେ ଭାଇ, ଯେତେବେଳେ ଆପଣମାନେ କିଛି ନୂଆ ବର୍ଷ ସହିତ ଆମେ ପାଦ ପକାଉଛୁ, ତ ପାଦ ପକାଇବା, ଏମିତି ପାଦ ପକାଇବା ଯେ ସବୁ କିଛି ନୂଆ ହେଇଯିବ, ବଦଳିଯିବ। ଟୋଟାଲ ଆମର ହୋଲିଷ୍ଟିକ୍ ବଦଳି ଯିବାର ଅଛି। ଆମର ଟୋଟାଲ ଯେତିକି ଆମର ନଲେଜକୁ ସବୁ କିଛି ବଦଳି ଯିବାର ଅଛି। ତଦ୍ୱାରା ଆମେ ନୂଆ ହେଲୁ ବୋଲି ଆମେ ଜାଣିପାରିବା। ତ କେବଳ ସ୍ପିରିଚୁଆଲି ଆଉ ମୋରାଲି ଡେଭଲପ୍ ହେବା କିଛି ଆବଶ୍ୟକ ନାହିଁ, ଟୋଟାଲି ହୋଲିଷ୍ଟିକ୍ ଆମର ଡେଭଲପ୍ ହେବା ଦରକାର। ସେମିତି ଯଦି ଡେଭଲପ୍ ହେଲା, ତ ଆପଣମାନେ ଭାଇ ନୂଆ ବର୍ଷ ଭଲ କି ପାଳିଲେ ବୋଲି ଭାବି ନେବେ। ଆଉ ନୂଆ ବର୍ଷ ପାଳିବା ପାଇଁ କେବଳ ଗହଳି, ଗ୍ରୁପ୍ ଆଉ ପିକନିକ୍ ଏହା କିଛି ଜରୁରୀ ନାହିଁ। ଆମେ ଏକା ବି ଖୁସି ହେଇପାରିବା। କିଛି ସାଙ୍ଗସାଥି ସହିତ ମିଶିକି ବି ଆମେ ଜଷ୍ଟ କିଛି ଛୋଟିଆ ସେଲିବ୍ରେସନ୍ କରିକି ଆମେ ଖୁସି ହେଇପାରିବା। ତ ଆମେ ନୂଆ ବର୍ଷ ପାଳନ ଯେମିତି କରୁଛୁ, ସେ ପ୍ରକାର ଆମେ କରିବା। ତା ସହିତ ସାଥେ ଅଲଗା ଲୋକକୁ ଟିକେ ସଚେତନ କରିବା ଯେ କିଛି ଭଲ ନଲେଜ୍ ଆମେ ଦେବାକୁ ପଡ଼ିବ। ଭଲ ନଲେଜ୍ ଦେଲେ ଆମ ନୂଆ ବର୍ଷର କିଛି ଫାଇଦା ରହିବ। ତ ମୋ କଥା ଟିକେ ମାନନ୍ତୁ। ସୁକେନ୍ଦ୍ର ବ୍ଲକକୁ ଆପଣ ଆସିଛନ୍ତି, ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, କରନ୍ତୁ। ମୁଁ ବାହାରିଛି ସକାଳ 9ଟା ହେବ ଆଉ 9ଟା ସମୟରେ ଦେଖନ୍ତୁ ଏମିତି କିଛି ରହୁଛି। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍ କରନ୍ତୁ। ପାର୍କରେ ଯିବି କହିଲି, କିନ୍ତୁ ଏତିକି ଫୁଲ ଦେଖିକି ଆଉ ପାର୍କ କ'ଣ ଯିବି? ସବୁ ଫୁଲ ତ ଏଠି, ଆଉ ଯିବି କ'ଣ ପାର୍କ? ଭାଇ, ଫୁଲ ଦେଖନ୍ତୁ ଆଉ ନୂଆ ବର୍ଷର ଟିକେ ଏନ୍ଜୟ କରନ୍ତୁ। Flower, happy new year. ତ ହାପି ନ୍ୟୁ ଇୟର୍ ପାଇଁ ମୁଁ ବ୍ଲଗ୍ ତ ବନେଇ ପାରୁନାହିଁ, ବ୍ଲଗ୍ ବନେଇବାକୁ ଯାଉଛି ଆଉ ବ୍ଲଗ୍ ବନେଇକି ଛାଡ଼ିବି। ମସ୍ତ ରହିବ, ଭଲ ରହିବ ଆଉ ସମସ୍ତଙ୍କ ପାଇଁ ଖୁସି ଆଉ ଆନନ୍ଦ ଆଣିଦେବ। ଓକେ। ଆସିଥିଲି ମୁଁ ସଉଦା ନେବା ପାଇଁ। ମୋର କିଛି ଏମିତି ଛୋଟ ଛୋଟ ଜିନିଷ ନଥିଲା, ସେଗୁଡ଼ାକ ନେବାକୁ ଆସିଥିଲି ଆଉ ଦରକାରୀ ଜିନିଷ ନେବାକୁ ଆସିଥିଲି। ତ ସେଗୁଡ଼ିକ ଜିନିଷ କିଣିବା ପରେ ମୁଁ ଭାବିଥିଲି ଗୋଟେ ନୂଆ ଜାଗା ଯିବି, ଭଲ ଜାଗା ଯିବି, ବୁଲିବି କହିକି। କିନ୍ତୁ ଭାଇ, ମାର୍କେଟରେ ଯେତିକି ଫ୍ଲାୱାର ଦେଖିଲି ଯେ ଆଉ ଭାରି ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ପାର୍କ ଆପଣମାନେ ବି ଦେଖିବେ କହିଲେ ଭଲ ଲାଗିବ, କିନ୍ତୁ ଏ ଫ୍ଲାୱାର ସିଜନରେ ଫ୍ଲାୱାର ଯଦି ଦେଖିବେନି କହିଲେ ଭଲ ଲାଗିବନି। ତ ଫ୍ଲାୱାର ଯଦି ଦେଖିବାର ଅଛି, ତ ମାର୍କେଟରେ ବିଭିନ୍ନ କିସମର ଫ୍ଲାୱାର ସବୁ ଆସିଛି। ଆପଣ ମାର୍କେଟ ଯିବେ କହିଲେ ଦେଖିପାରିବେ।
ତ ଆଜି ମୁଁ 1 ନମ୍ବର ମାର୍କେଟ ପାଖରେ ଥିଲି ଆଉ 1 ନମ୍ବର ମାର୍କେଟରେ ପୁରା ଦେଖିଲି ଯେତିକି ଫ୍ଲାୱାର ଅଛି ଯେ ଭାଇ, ଆଉ କିଛି କହି ହେଉନି। ବହୁତ ଭଲ ଲାଗିଲା ସେ ଫ୍ଲାୱାର ସବୁ ଦେଖିକି। ନୂଆ ନୂଆ ବହୁତ ଡିଜାଇନ, ବହୁତ ସୁନ୍ଦର ପାର୍କ। ଏତିକି, ନେକ୍ସଟ ବ୍ଲଗ୍ରେ।